ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोली महापुरुष अच्युतानंद जी की
ଜୟ।
ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଶୁଦ୍ଧିଜାନୀ, କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଭବିଷ୍ୟତର କଥା ମାଳିକା ଶାସ୍ତ୍ର ମାଧ୍ୟମରେ ଲେଖିଯାଇଛନ୍ତି ତା ନୁହଁ, ସନ୍ଥ ଭୀମ ଭୋଇ ମଧ୍ୟ ପଦ୍ମକଳ୍ପରେ ଲେଖିଛନ୍ତି କଳିଯୁଗର ଭବିଷ୍ୟତ କଥା। ସ୍ତୁତି ଚିନ୍ତାମଣିରେ ମଧ୍ୟ କଳିଯୁଗର ଭବିଷ୍ୟତର ସଂକେତ ମିଳେ। ଶିଶୁ ଅନନ୍ତ ମଧ୍ୟ ମହାପୁରୁଷ ପଞ୍ଚସଖାମାନଙ୍କ ଭିତରେ ଯିଏ ଶିଶୁ ଅନନ୍ତ, ଯାହାଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ସେ ମଧ୍ୟ ପଟ୍ଟାମଡ଼ାଣ, ଚୁମ୍ବକ ମାଳିକା ଏଇଭଳି ମାଳିକା ଶାସ୍ତ୍ର ସେ ମଧ୍ୟ ରଚନା କରିଛନ୍ତି। ସେଇଭଳି ଯଶୋବନ୍ତଙ୍କର ନିଦାଘ ନିର୍ଘଣ୍ଟ ଜଗନ୍ନାଥ ଦାସ ମଧ୍ୟ କଳି ମାଳିକା ରଚନା କରିଛନ୍ତି। ତେଣୁ ମହାପୁରୁଷ ସନ୍ଥ ଭୀମ ଭୋଇ କ'ଣ କହୁଛନ୍ତି? ନିବେଦି ଭଜନ ନାହିଁ ଦେହ ଜ୍ଞାନ ମହି ଭ୍ରମି ଏତେ କାଳ, 31 ବିଂଶେ ପ୍ରକାଶ ହୋଇବେ ଅମର ଭୂଇଁରେ ଖେଳ।
ଅମର ଭୂଇଁରେ ଖେଳ ହେ ସୁଜନେ, ଅମର ଭୂଇଁରେ ଖେଳ, ଅମର ଭୂଇଁରେ ଖେଳ ହେ ସୁଜନେ, ଅମର ଭୂଇଁରେ ଖେଳ।
ଏ ପଦଟି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ନିବେଦି ଭଜନ ନାହିଁ ଦେହ ଜ୍ଞାନ ମହି ଭ୍ରମି ଏତେ କାଳ, 31 ବିଂଶେ ପ୍ରକାଶ ହୋଇବେ ଅମର ଭୂଇଁରେ ଖେଳ। ପୁରୀ ଗଜପତି ରାଜା 2008 ମସିହାରେ ତାଙ୍କର 48 ଅଙ୍କ ଚାଲୁଥିଲା। ଧ୍ୟାନ ଦେବେ କଥା ଉପରେ। 48 ଅଙ୍କ 2008 ମସିହାରେ ସେପ୍ଟେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା ଯୋଗେ 39 ଅଙ୍କ 2009-10 ଏବଂ 51 ଅଙ୍କ 10-11, ଏଇଭଳି ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଯଦି ହିସାବ କରିବା ମହାରାଜାଙ୍କର, ଗଜପତି ରାଜାଙ୍କର, ପୁରୀ ରାଜାଙ୍କର ଅଙ୍କ ଗଣନାରେ 0 ଆଉ 6 ଏ ଦୁଇଟାକୁ ଧରାଯାଏ ନାହିଁ। ଦେଖନ୍ତୁ ମହାପୁରୁଷ ଅଚ୍ୟୁତଙ୍କର କିଭଳି ଗଣନା। 0 6 ଏ ଦୁଇଟାର ଧରାଯାଏ ନାହିଁ। ଯଦି 56 ଅଙ୍କ ହେଉଥିବ ସେଠି 56 ଧରାଇ 57 ଅଙ୍କ ହେବ। ଯଦି 50 ହେଉଥିବ 50 ଆଉ ଧରାଯିବ ନାହିଁ, 51 ଅଙ୍କ ହେବ। ତେଣୁ ମହାପୁରୁଷ କହୁଛନ୍ତି 31 ବିଂଶେ, 31 ବିଂଶ କହିଲେ 20, 51 ଅଙ୍କ ଯେତେବେଳେ ଗଜପତି ରାଜା, ପୁରୀ ରାଜା ଗଜପତି ମହାରାଜାଙ୍କର ଚାଲୁଥିବ, ସେହି ସମୟରେ ମହାପୁରୁଷ କହୁଛନ୍ତି କ'ଣ ନା 31 ବିଂଶେ ପ୍ରକାଶ ହୋଇବେ।
ଅମର ଭୂଇଁରେ ଖେଳା, ଅମର
ଭୂଇଁରେ ଖେଳ ହେ ସୁଜନେ, ଅମରା ଭୂଇଁରେ ଖେଳ, ଅମରା ଭୂଇଁରେ
ଖେଳ ହେ ସୁଜନେ,
ଅମରା ଭୂଇଁରେ ଖେଳ।
31 ବିଂଶେ ପ୍ରକାଶ ହୋଇବେ ପ୍ରଭୁ, ପ୍ରକାଶିତ ପ୍ରଭୁ ଦେହବନ୍ତ ହେଇଛନ୍ତି, ଦେହବନ୍ତ ହେଇସାରିଛନ୍ତି, ଯାହାକୁ ମହାପୁରୁଷ ଅଚ୍ୟୁତ ହରି ଅର୍ଜୁନ ଚଉତିଶାରେ ଲେଖିଛନ୍ତି। କ'ଣ ନା ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ,
ହେ ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ,
ହେ ଅନୁକୂଳ ହେ, ଅଣାୟତ ହେବେ ମେଳଛ କୂଳ ହେ।
ସେ ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ ଦେହବନ୍ତ ହେଇଛନ୍ତି, ଆତ୍ମ ପ୍ରକାଶିତ ଆଗକୁ ହେବେ। ଧ୍ୟାନ ଦେବେ, ଆମେ ସଂକେତରେ କହୁଛୁ। ଦେହବନ୍ତ ହେଇସାରିଛନ୍ତି କିନ୍ତୁ ଆତ୍ମ ପ୍ରକାଶିତ ହେଇନାହାନ୍ତି। ଆତ୍ମପ୍ରକାଶିତ ହେଲେ ତ ସଂସାରେ ଭକ୍ତମାନେ ପ୍ରଥମେ ଜାଣିବେ ନା। ତେଣୁ ମହାପୁରୁଷ କହୁଛନ୍ତି 31 ବିଂଶେ ପ୍ରକାଶ ହୋଇବେ ଅମର ଭୂଇଁରେ ଖେଳ। ଅମର ଭୂଇଁ କୋଉଟା? ଅମରାବତୀ। କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତି ସିଦ୍ଧ ସାଧୁ ଅଛନ୍ତି। ପ୍ରଥମ ଅମରାବତୀ ଶ୍ରୀକ୍ଷେତ୍ର ପୁରୀ, ଦ୍ୱିତୀୟ ଅମରାବତୀ ହେଉଛି ଛତିଆ। ଏ ଦୁଇଟି ଭିତରେ ତ ଖେଳ ହେବ ନା। ମହାପୁରୁଷ କହୁଛନ୍ତି ବାବୁରେ, ବାଣରୁ ତୋରେବ ଭାଦ୍ରବରେ ଧ୍ରୁବ ଥୟ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେହି,
କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ ଲେଖିଲେ ପଦ, ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ ଥୟ ନ ରହିବେ କେହି। ମାନେ କ'ଣ ଆର ଅଙ୍କ ଗଣନା? ଓଲଟ ପାଲଟ କଷା ଏଇ ଅଙ୍କ ଶୁଣ ଥୁରି ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। କ'ଣ ଏଇ ଅଙ୍କର ଅର୍ଥ? ବାଣ କହିଲେ କେତେ? ପଞ୍ଚ ବାଣ। ବାଣ କହିଲେ 5। ବାଣ ଋତୁ, ଋତୁ ହେଲା 6, 6 5 ହେଲା 11। ବାଣ ଋତୁ ରେବ, ରେବ କହିଲେ 27। ରେବ ମାନେ ନକ୍ଷତ୍ର, 27 ନକ୍ଷତ୍ର ଅଛନ୍ତି ନାହିଁ। ତେଣୁ 6 5 11 ହେଲା 27। ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ, ଭାଦ୍ରବ ମାସ ହେଇଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହୁଛନ୍ତି ଏ ସମୟରେ କ'ଣ ହେବ ନା ଥୟ ନ ରହିବେ କେହି, କେହି ଥୟ ରହିବେ ନା। ଆ ଭିତରେ ଆହୁରି କିଛି ସଂକେତ ରହିଛି, ଆମେ ତାକୁ ଗୁପ୍ତ ରଖୁଛୁ, କାରଣ ଇଏ ଗୁପ୍ତ କଥା ମାଳିକା କହିଲେ କଳଙ୍କ ନିସ୍ତାର ବା ମହାନ ପରିବର୍ତ୍ତନ, ମହାନ ପରିବର୍ତ୍ତନ ଯେତେବେଳେ ହେବ ଏବଂ ମହାନ ପରିବର୍ତ୍ତନ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ୱାର୍ମିଂ ବା ଜାଗତିକ ଉତ୍ତାପ ଯେତେବେଳେ ବଢ଼ିବ, ସୂର୍ଯ୍ୟ କିରଣ ଯେତେବେଳେ ପ୍ରବଳ ହେବ, ଉତ୍ତାପ ସୂର୍ଯ୍ୟର ବଢ଼ିବ, ଜନସାଧାରଣଙ୍କୁ ଏଠିକି ବାଟ ସେତେବେଳେ ଦେଖେଇଦେବ। ଆଜି ଯେଉଁମାନେ ମାଳିକାର କଥାକୁ ଅସ୍ୱୀକାର କରୁଥିବେ, ମହାପୁରୁଷଙ୍କର ବାଣୀକୁ ଯେଉଁମାନେ ଅସ୍ୱୀକାର କରୁଛନ୍ତି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଗାମୀ ଭବିଷ୍ୟତ ଯେତେବେଳେ କ'ଣ ହେବ ନା ଗ୍ଲୋବାଲ ୱାର୍ମିଂ ହେବ, ଅର୍ଥାତ୍ ସୂର୍ଯ୍ୟତାପ ଇତି ପ୍ରବଳ ମାତ୍ରାରେ ବଢ଼ିବ, ସେତେବେଳେ ଆପଣ ଦେଖିବେ ଯେ ସାଧାରଣ ଲୋକମାନେ, ଜନସାଧାରଣ ଯେଉଁମାନେ କହୁଛନ୍ତି ନାଇଁ ନାଇଁ ମାଳିକା କଥା ଠିକ୍ ନୁହଁ, ଏଇ ଘଟିବନି, ସେତେବେଳେ ୟାଙ୍କୁ ଠିକ୍ ବାଟ ଦେଖେଇବ। ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେଇ।
ଏ ସମୟରେ ଝାଡ଼ ଜଙ୍ଗଲରେ ଯେଉଁମାନେ ରହିବେ, ଝାଡ଼ ଜଙ୍ଗଲ, ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ ତତ୍ତ୍ୱ ଉପରେ, ଏ କଥା ଉପରେ। ଝାଡ଼ ଜଙ୍ଗଲରେ ଋଷିମୁନିମାନେ ଏକାନ୍ତରେ ରହିବାକୁ ପସନ୍ଦ କରନ୍ତି। ଏକାନ୍ତରେ କାହିଁକି ରହିବେ ନା ସାଧନା କରିବା ପାଇଁ, ଜପତପ କରିବା ପାଇଁ, ଟିକେ ଯୋଗାରୂଢ଼ ହେବା ପାଇଁ ତାଙ୍କୁ ସେ ସ୍ଥାନ ନିର୍ଜନ ସ୍ଥାନ ସହଜ ହେଇଥାଏ। ହଁ, ସଂସାର ଭିତରେ କ'ଣ ତାହା କରିହେବନି? ହେବ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଯିଏକି ମୋର ଗୁରୁଦେବ, ଲେଖିଛନ୍ତି ଧନ୍ୟ ଗୃହସ୍ଥ ଆଶ୍ରମ। ଗୃହସ୍ଥକୁ ଆଶ୍ରମ ଭଳି ଭାବେ ଗୃହସ୍ଥ ଯୋଗ, ଗୃହସ୍ଥ ରହି ତୁ ଯୋଗ କରିବୁ। ମଣିଷ ଜୀବନରେ ଯେଉଁ ଚାରୋଟି ଆଶ୍ରମ ଅଛି ତା ଭିତରେ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଆଉ ଏଇ ଗୃହସ୍ଥ ଆଶ୍ରମ, ଇଏ ଏକ ଆଶ୍ରମ। ଗୃହସ୍ଥ କହିଲେ ପରିବାର, ସଂସାର, ୟାକୁ ଆଶ୍ରମ ଭଳି ତୁ କରିବୁ। ତା ମାନେ କ'ଣ? ଗୃହସ୍ଥ ଆଶ୍ରମ ସେଟା କ'ଣ ଆଶ୍ରମ କି ନା? ଆଶ୍ରମ ଭଳି ତୋତେ କରିବାକୁ ପଡ଼ିବ। ଆଶ୍ରମରେ ଯେମିତି କ'ଣ କରାଯାଏ ନା, ସକାଳୁ ଉଠନ୍ତି ସମସ୍ତେ, କ'ଣ ଦିନ 10ଟା ବେଳେ ଯାକେ ଶୁଅନ୍ତି ନା? ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଡ଼ି ମଣ୍ଡଳ। କାହିଁକି ଗୃହସ୍ଥ ସହିତ ଆଶ୍ରମ ଶବ୍ଦ ଯୋଡ଼ା ଯାଇଛି ନା, ଗୃହସ୍ଥକୁ ପରିବାରକୁ ତୁ ଆଶ୍ରମ ଭଳି ଗଢ଼, ଆଶ୍ରମ ଭଳି ତୁ ମାନେ ବା ଆଶ୍ରମ ଭଳି ତାକୁ ସେଇଭଳି ପରିବେଶ, ଆଶ୍ରମର ଯେଉଁଭଳି ପରିବେଶ, ଆଶ୍ରମରେ ଯେଉଁଭଳି ବ୍ୟବସ୍ଥା, ସେଇଭଳି ତୁ ପରିବାରରେ, ସଂସାରରେ, ଘରେ ସେଇଭଳି ପରିବେଶ ସୃଷ୍ଟି କର, ସେଭଳି ବ୍ୟବସ୍ଥାରେ ତୁ ରହ। ଅର୍ଥାତ୍ ପ୍ରାତଃ ସ୍ନାନ, ଆଶ୍ରମରେ ଯେଉଁମାନେ ରହନ୍ତି ରାତି 4ଟାରେ ଉଠି ଗାଧୋଇ ପଡ଼ନ୍ତି, ନହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ କରିବ ସ୍ନାନ, ଅସ୍ତ ପୂର୍ବରୁ କରିବ ଭୋଜନ। ଏ ଦୁଇଟାକୁ ମାନି ଚଳିଲେ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ନାଇଁ, ଦୁଇଟାକୁ ମାନି ଚଳିଲେ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ କିଏ ମାନୁଛି ନା, କିନ୍ତୁ ମାନିବା ଦରକାର। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ପଡ଼। ଗାଧେଇ ପଡ଼ି ସାରିଲା ପରେ କ'ଣ ନା ଉପାସନା ବିନା ଭୋଜନ ନାହିଁ। ଉପାସନା କଲେ ପୂଜା ପାଠ ବିନା, ଭଗବତ ଆରାଧନା ବିନା, ଈଶ୍ୱର ଆରାଧନା ବିନା ଭୋଜନ କରିବା ନାହିଁ, ଅର୍ଥାତ୍ ଖାଇବା ନାହିଁ। ଉପାସନା ବିନା ଆହାର ନାହିଁ କି ସ୍ୱାଧ୍ୟାୟ ବିନା ଶୟନ ନାହିଁ। ଅର୍ଥାତ୍ ପୂଜା ପାଠ ଟିକେ ଭଗବାନଙ୍କର କରିବା, ଠାକୁର ଘର କରିଛେ, ଠାକୁର ଫଟୋ ରଖିଛେ, ଭଗବାନଙ୍କୁ ରଖିଛେ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ସେଇଥିପାଇଁ କହିଲେ, ବାବୁରେ, କଳିଯୁଗରେ ଦେବତା ଭଗବାନ ଈଶ୍ୱର ୟାଙ୍କର ଶରଣାଗତ ତୁହ, ୟାକୁ ଝାଡ଼ ଜଙ୍ଗଲ, ଅର୍ଥାତ୍ ଝାଡ଼ ଜଙ୍ଗଲରେ ସାଧୁ ସନ୍ତମାନେ ଯେମିତି କରନ୍ତି ତୋତେ ସେଇଭଳି ବ୍ୟବସ୍ଥା ରହିବାକୁ ପଡ଼ିବ ସଂସାରରେ। ଭଗବତ ଆରାଧନା କରି ପୂଜା ପାଠ କରିସାରିଲା ପରେ ତାପରେ ତୁ ଭୋଜନ କର, ଆହାର ସାତ୍ୱିକତା। ସଂସାରରେ ପରିବାରରେ ଦିନଚର୍ଯ୍ୟା ତୁ କ'ଣ ସାଂସାରିକ ନିୟମ, ପ୍ରକୃତିର ନିୟମ, ସାଂସ୍କୃତିକ ଚଳଣି ମାନି, ଲୋକାଚାର ଚଳଣି ସଂସ୍କୃତି ଅନୁସାରେ ତୋତେ କରିବାକୁ ପଡ଼ିବ। ଏବଂ ମହାପୁରୁଷ କହୁଛନ୍ତି ଅର୍ଥାତ୍ ଏଭଳି ଆଶ୍ରମ ଭଳି ପରିବେଶ ତୁ ପରିବାର ସୃଷ୍ଟି କର, ତାହେଲେ କ'ଣ ହେବ ନା ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇମାନେ କୂଳକୁ କହନ୍ତିନି ଆ ତୋ କୂଳରେ କେହି ରହିବେନି, ତୋ କୂଳରେ ଆଗକୁ ଦେଖିବୁ ମୁଁ ତୋତେ ଏମିତି ଅଭିଶାପ ଦେଉଛି, ମୋର ଅଭିଶାପ ଫଳିବ, ତୋ କୂଳ ନାଶ ହେଇଯାଉ, ତୋ କୂଳରେ କେହି ନ ରହନ୍ତୁ। ଅର୍ଥାତ୍ ତୋ ପରେ ତୋ କୂଳରେ, ତୋ ଘରେ, ତୋ ବଂଶରେ କେହି ନ ରହନ୍ତୁ। ତେଣୁ ଆଗାମୀ କୂଳକୁ, ତୋ ପରିବାରକୁ ବିହନ ହେଇକି ତୁ ରହିବୁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ, ଯେତେବେଳେ ପରିସ୍ଥିତି ଆସିବ, ମହାପୁରୁଷ ଲେଖିଲେ 18 ହୋଇବ ଶେଷ, 19 ବଛା ଅଛି ବିଶେଷ ଯେ, ଆଉ 21 ଅବଶେଷ ସୁଜାନେ ଯେ, 21
ଆଉ ଅବଶେଷ ସୁଜନେ,
ଆଉ
21 ଅବଶେଷ ସୁଜନେ।
बोली महापुरुष अच्युतानंद जी की बोली महापुरुष अच्युतानंद जी की 18 ହୋଇବ ଶେଷ, 19 ବଛା ଅଛି ବିଶେଷ।
ଜୟ। ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମେ ବାରମ୍ବାର ଏ ଅଙ୍କ ଗୁଡ଼ିକ ଆପଣଙ୍କୁ ବୁଝାଉଛୁ। 20 ଠାରୁ 30 ମସିହା ଯାଏଁ କହିଥିଲୁ କ'ଣ କ'ଣ ଘଟିବ। କେତେ ବାତ୍ୟା ଭିତରେ ଯାଇଛି। ଇଏ ସବୁ ଯାକ ବାତ୍ୟା ଯାକ ଓଡ଼ିଶାକୁ ହେଇଥାନ୍ତା, ତାହେଲେ ଚିନ୍ତା କରନ୍ତୁ ପରିସ୍ଥିତି କ'ଣ ହେଇଥାନ୍ତା। ଯାହା ହଉ, ଭଗବାନଙ୍କର ବଡ଼ ଦୟା, ପ୍ରଭୁଙ୍କର କୃପା ଓଡ଼ିଶାବାସୀ ଆମ ଉପରେ ଯେ ବାତ୍ୟା ଗୁଡ଼ିକ ସବୁ ଯାକ ସାଡ଼କୁ ପଳେଇଗଲା, ନୁହେଁ, ବାଂଲାଦେଶ ପଳେଇଗଲା। ତେଣୁ ମହାପୁରୁଷ କହିଲେ, ବାବୁରେ, ଏ ସମୟରେ ରକ୍ଷା ପାଇବେ, ରକ୍ଷା ପାଇଗଲେ ନୁହେଁ। ଯଦି ହେଇଥାନ୍ତା ପରିସ୍ଥିତି 18-19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, ଆଉ ମରୁ ମରୁ ଥୋକାଏ ବଞ୍ଚିଗଲେ ନା, ଆଉ ହେଇଥିଲେ କ'ଣ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ରହିବ ଏଠି ଯେଉଁମାନେ ସତ୍ୟ ଯୁଗ ଭୋଗ କରିବେ ଦିନେ ଯେ, ସେ ବଳଦେବଙ୍କ ଦର୍ଶନେ ସୁଜନେ,
ସେ ବଳଦେବଙ୍କ ଦର୍ଶନେ ସୁଜନେ,
ସେ
ବଳଦେବଙ୍କ ଦର୍ଶନେ ସୁଜନେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ରହିବେଟି ଯେଉଁମାନେ ସତ୍ୟ ଯୁଗ ଭୋଗ କରିବେ ଦିନେ। ଯେଉଁମାନେ ରହିବେ ସତ୍ୟଯୁଗ ଭୋଗ ସେମାନେ କରିବେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୋଗୀରାଜ ମହର୍ଷି ଶ୍ରୀ ଅରବିନ୍ଦଙ୍କର 100 ବର୍ଷ, ଯୋଗୀରାଜ ସନ୍ଥ ମହାତ୍ମା କି ଅରବିନ୍ଦଙ୍କର 100 ବର୍ଷ ଇଏ ତ ଅତିବାହିତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେବେଠାରୁ ଆପଣ ଦେଖିବେ ସତ୍ୟଯୁଗର ଆଗମନ ହେଇସାରିଛି, ସତ୍ୟଯୁଗ ଚାଲିଛି। ଆମେ ବର୍ତ୍ତମାନ ସତ୍ୟରେ ଅଛେ, କଳିଯୁଗ ସମାପ୍ତ ହେଇଛି, ସତ୍ୟରେ ଆମେ ସମସ୍ତେ ଅଛେ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। କିନ୍ତୁ ଯଦି ସତ୍ୟରେ ଅଛି ତାହେଲେ ସେଭଳି ଆଭାସ କାହିଁକି ଆମକୁ ମିଳୁନି? ସେଭଳି ସଂକେତ କାହିଁକି ଆମକୁ ମିଳୁନି? ସେଭଳି କାହିଁକି ଆମକୁ ଜଣାପଡ଼ୁନି? ସେଭଳି ପରିସ୍ଥିତି କାହିଁକି ସଂସାରରେ ଆମେ ଦେଖିବାକୁ ପାଉନି? ସେଭଳି ପରିବର୍ତ୍ତନ ସଂସାରରେ କାହିଁକି ଆମେ ଦେଖିବାକୁ ପାଉନି? ପାଉଛି କାହିଁ? ସତ୍ୟ ଭଳି ଆମକୁ କାହିଁ ଆଭାସ ମିଳୁନାହିଁ? କେମିତି ମିଳିବ? ସବୁ ଯୁଗର ଅନ୍ତ ସମୟରେ ସନ୍ଧିକାଳ କିଛି ଥାଏ, ସନ୍ଧିକାଳ। ତେଣୁ କଳିଯୁଗ ଶେଷ, ସତ୍ୟଯୁଗ ଆରମ୍ଭ, ଇଏ ସନ୍ଧିକାଳ ଆମ ସମସ୍ତଙ୍କୁ ସାଧାରଣ ଲୋକଙ୍କୁ ଜଣାପଡ଼ୁନାହିଁ। କିନ୍ତୁ ଯେଉଁମାନେ ବିବେକୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ମହାତ୍ମା, ଯେଉଁମାନେ ସନ୍ଥ, ଯେଉଁମାନେ ସାଧୁ, ସେମାନଙ୍କୁ ଆଭାସ ମିଳିଥିବ, ସେମାନେ ଜାଣିଥିବେ ହଁ ସତ୍ୟଯୁଗ ଆରମ୍ଭ ହେଇଗଲାଣି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, 21 ଠାରୁ ଜାଣ ସପ୍ତତ୍ରିଂଶ ଅଙ୍କ ଯାଏ ପ୍ରମାଣ ଯେ, ଠିକ 29 ତୋହି କର ସୁଜନେ, ଠିକ 29 ତୋହି
ଧର ସୁଜନେ, ଠିକ 29କୁ ଧର ସୁଜନେ।
ହେଲେ 21 ଠାରୁ ଜାଣ ସପ୍ତତ୍ରିଂଶ, ଜ୍ଞାନୀ ଗୁଣୀ ମଣ୍ଡଳୀ, ସପ୍ତତ୍ରିଂଶ ଅଙ୍କ ଯାଏ ପ୍ରମାଣ ଯେ ଏହି ସମୟରେ ଆମେ ବାରମ୍ବାର କହିଛୁ 29 ଅଙ୍କରେ ଟିହୋ ଗରୁଡ଼ ମହାକଳ୍କୀ ଆତ୍ମ ପ୍ରକାଶିତ ହେବେ, ଆତ୍ମ ପ୍ରକାଶିତ ସେତେବେଳେ ହିଁ ହେବେ। ତେଣୁ ସେଇଥିପାଇଁ କହୁଛନ୍ତି କ'ଣ ହେବ ଏ ସମୟରେ ନା 21 ଠାରୁ ଜାଣ ସପ୍ତତ୍ରିଂଶ ଅଙ୍କ ଯାଏ ପ୍ରମାଣ ଯେ, ଭକ୍ତ ସଙ୍ଗେ ପୁଣି ଭଗବାନ ସୁଜନେ ଯେ,
ଭକ୍ତ ସଙ୍ଗେ ପୁଣି ଭଗବାନ ସୁଜନେ, ଭକ୍ତ ସଙ୍ଗେ ପୁଣି ଭଗବାନ ସୁଜନେ।
21 ଠାରୁ ଜାଣ ସପତ୍ରିଂଶ ଅଙ୍କ ଯାଏ ପ୍ରମାଣ ଯେ ଭକ୍ତ ସଙ୍ଗେ ଭଗବାନ, ଭକ୍ତମାନେ ଠାବ ପାଉଥିବେ ନାଇଁ, ଭକ୍ତ ସଙ୍ଗେ ଭଗବାନ ଏ ସମୟରେ ଲୀଳା କରିବେ। ପୁଣି କହିଲେ ବାବୁରେ ଖାଲି ସେତିକି ନୁହେଁ, ସପ୍ତଦୀପେ ସପତ ବର୍ଷ ଭ୍ରମଣ କରିବେ ସେ ପୀତବାସ ଯେ, ମହି ଭାରା କରିବେ ଉଶ୍ୱାସ ସୁଜନେ
ଭାରା କରିବେ ଉଶ୍ୱାସ ସୁଜନେ, ବହି ଭାରା କରିବେ ଉଶ୍ୱାସ ସୁଜନେ।
ମହି ଭାରା ଉଶ୍ୱାସିବେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବେ। ଝାଳ ପୋଛିବା ପାଇଁ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ରେ ପାପି ସଂହାର ହେବ, ମ୍ଳେଚ୍ଛ ସଂହାର ହେବ। ଆପଣ ଭାବନ୍ତୁ ନାହିଁ ଯେ କିଛି ହେଉନି, ହଁ ଠିକ୍ ସଂସାର ଚାଲିଛି ନା। ଏମିତି ଗୋଟେ ସମୟ ଆସିବ, ଆମେ ବାରମ୍ବାର କହିଛୁ, ମୀନ ଶନି ଯୋଗ ଯେତେବେଳେ ଚାଲିବ 24ରୁ 27 ମସିହା, ସେହି ସମୟରେ ଝାଳ ପୋଛିବା ମାତ୍ରକେ କନକ ଦେବୀ ଯେ ମହ୍ୟୁଶ୍ୱାସ କରିବେ। ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇକି ତ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବାବାଜୀ ଦାସ ଯେ ଓଗେରପୁରରେ ବାଲିକୁଦା ଠାରେ ଜାଣ ବଉଡ଼ଲ।
ବାଲିକୁଦା ଠାରେ ଜାଣ।
ଦୋଳ ଗୋବିନ୍ଦ ଯେ ବାଲି ସାହି ଗ୍ରାମ ଶ୍ରୀକ୍ଷେତ୍ର ବର ପ୍ରମାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବାଜୀ ଦାସ ନାମରେ ଜଣେ ଭକ୍ତ ଓଗେରପୁରରେ ବାଲିକୁଦା ଠାରେ ଜନ୍ମ ହେଇଥିବ। ଦୋଳ ଗୋବିନ୍ଦ ନାମରେ ବାଲିସାହି ଗ୍ରାମରେ, ଶ୍ରୀକ୍ଷେତ୍ର ବାଲିସାହି, ସେଠାରେ ଜଣେ ଦୋଳ ଗୋବିନ୍ଦ ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମକଳ୍ପ ଟୀକାରେ ଭକ୍ତ ତାଲିକାରଙ୍କର ନାଁ ଲେଖିଦେଇ ଯାଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା, କିନ୍ତୁ ପ୍ରଭୁ ନାମ ଟିକେ ନେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।